ପିଲାମାନେ, ଆଜି ମୁଁ ତୃତୀୟ ଶ୍ରେଣୀର ବିଜ୍ଞାନ ବିଷୟର ଜୀବ ଓ ନିର୍ଜୀବ ବିଷୟରେ ଆଉ କିଛି ତୁମକୁ ଅଧିକ କହିବି। ଆମେ ପିଲାମାନେ ଆଗରୁ ଜାଣିଛେ ଜୀବ କାହାକୁ କୁହାଯାଏ ଓ ନିର୍ଜୀବ କାହାକୁ କୁହାଯାଏ। ପୁଣି ଆଉ ମଧ୍ୟ ଆମେ ଜୀବ ଓ ନିର୍ଜୀବମାନଙ୍କର ଲକ୍ଷଣ ବିଷୟରେ ମଧ୍ୟ ଆଗରୁ ଆଲୋଚନା କରିଛେ। ଆଜି ମୁଁ ଆଉ ଏକ ତାଲିକା କରି ଆଉ କିଛି କେଉଁଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରନ୍ତି, କେଉଁଗୁଡ଼ିକ ଶ୍ୱାସକ୍ରିୟା ନିଅନ୍ତି, କେଉଁଗୁଡ଼ିକ ନିର୍ଜୀବ ପଦାର୍ଥ, ତାକୁ ଏକ ତାଲିକା ମାଧ୍ୟମରେ ତୁମକୁ ବୁଝାଇଦେବି, ଯାହାଦ୍ୱାରା ତୁମେ ଆହୁରି ଭଲ ଭାବରେ ଜୀବ ଓ ନିର୍ଜୀବ ଭିତରେ ପ୍ରଭେଦ ବୁଝିପାରିବ। ଆସ, ଏବେ ଆମେ ଗୋଟେ ତାଲିକା କରିବା। ଏବେ ପ୍ରଥମେ ଆମେ ଦେଖିବା କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତୁମେ ସବୁ ଆଗରୁ ଜାଣିଛ ଯେ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ, ଜୀବମାନେ ହିଁ କେବଳ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ଆମେ କେତେ ଗୁଡ଼ିଏ ଉଦାହରଣ ନେବା, ଯଥା ମଣିଷ, ଗାଈ, କୁକୁର। ଆଉ ପିଲାମାନେ, ତୁମେ ବୃକ୍ଷମାନଙ୍କ ଭିତରେ ଲାଜକୁଳି ଲତା ଦେଖିଥିବ। ତାକୁ ଛୁଇଁଲେ କ'ଣ ହୁଏ? ତାକୁ ଛୁଇଁଲା ମାନେ ସେ ପତ୍ର ଗୁଡ଼ିକ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ଏହା ତମେ ନିଶ୍ଚିତ ଭାବରେ ତୁମ ଘର ପାଖରେ ଦେଖିଥିବ। ତେଣୁକରି ସିଏ ମଧ୍ୟ, ଲାଜକୁଳି ଲତା ଗଛ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି ରେ ଯିବ। ଏବେ ଆମେ ଦେଖିବା କେଉଁମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି। ମଣିଷ, ହାତୀ, ମାଛ। ମାଛ ମଧ୍ୟ ପାଣି ଭିତରେ ତାର ଶ୍ୱାସକ୍ରିୟା ଗ୍ରହଣ କରିଥାଏ। ଗଛ ମଧ୍ୟ ଶ୍ୱାସକ୍ରିୟା ନେଇଥାଏ, ସେଥିପାଇଁ ତ ସିଏ ଛୋଟରୁ ବଡ଼ ହୋଇଥାଏ। ଏବେ ଆମେ ଛୋଟରୁ ବଡ଼ ହୋଇଥାଏ କିଏ? ଗଛ। ଆମେ ଯେତେବେଳେ ଗୋଟେ ଛୋଟ ଗଛ ଲଗେଇଥାଉ, କିଛି ଦିନ ପରେ କ'ଣ ଦେଖୁ? ସେ ଗଛଟି, ଛୋଟ ଗଛଟି ବଡ଼ ଗଛରେ ପରିଣତ ହୋଇଥାଏ। କୁକୁଡ଼ା। କୁକୁଡ଼ା ମଧ୍ୟ, ଗୋଟେ ଛୋଟ କୁକୁଡ଼ା କିଛି ଦିନ ପରେ ଧୀରେ ଧୀରେ ସେଟା ବଡ଼ ହୋଇଥାଏ। ଗାଈ। ଗାଈ କ'ଣ ହୁଏ? ପ୍ରଥମେ ବାଛୁରୀ ହୋଇଥାଏ, ତାପରେ କିଛି ଦିନ ପରେ ସେ ବଡ଼ ହୋଇ ଗାଈ ହୋଇଥାଏ। ଏବେ ଆମେ ଦେଖିବା କେଉଁ ଗୁଡ଼ିକ ପରିବର୍ତ୍ତନ ହୁଅନ୍ତି ନାହିଁ। ଏଗୁଡ଼ିକ ସବୁ ନିର୍ଜୀବ ପଦାର୍ଥରେ ଯାଆନ୍ତି, ଯଥା ଖଟ, କବାଟ, ତୁମ ବିଦ୍ୟାଳୟର କଳାପଟା, ସିଏ କ'ଣ କେବେ ଚେଞ୍ଜ ହୋଇଥାଏ? ନା। ଖେଳ ପଡ଼ିଆ, ପୋଖରୀ ଏଗୁଡ଼ିକ ଯେଉଁଠି ଥାଆନ୍ତି ସବୁବେଳ ପାଇଁ ସେଇଠି ଥାଆନ୍ତି, ଆଉ ସେଗୁଡ଼ିକ କେବେ ହେଲେ ବି ପରିବର୍ତ୍ତନ ହୋଇନଥାନ୍ତି। ଏବେ ତୁମେ ତୁମ ପରିବେଶରେ ଥିବା କେତେ ଗୁଡ଼ିଏ ପଦାର୍ଥ ନେଇ ତମେ ଏମିତି ତାଲିକା ଗୋଟେ କରିପାରିବ, ଯାହାଦ୍ୱାରା କେଉଁ ଗୁଡ଼ିକ ଜୀବ, ନିର୍ଜୀବ ତୁମେ ତାକୁ ଭାଗ ଭାଗ କରିପାରିବ। ଆଉ ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପାଞ୍ଚଟି ଦଉଛି ପ୍ରଶ୍ନ, ତାକୁ ତମେ ଠିକ କି ଭୁଲ କରିକି ଦେଖିବ। କେଉଁଗୁଡ଼ିକ ଠିକ ସେଣ୍ଟେନ୍ସ, କେଉଁଗୁଡ଼ିକ ଭୁଲ ସେଣ୍ଟେନ୍ସ, ତମେ ତା ସାଇଡରେ ଚିହ୍ନ ଆକାରରେ ଦେବ। ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି। ଏଠି ତମେ ଏଇଟା ଠିକ ବା ଭୁଲ ଚିହ୍ନ ଦବ। ନିର୍ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ଏଇଟା ମଧ୍ୟ ଠିକ କିମ୍ବା ଭୁଲ ତୁମେ ଚିହ୍ନ ଦେବ। ଟେବୁଲକୁ ବାଡ଼ାଇଲେ ତାହା ପ୍ରତିକ୍ରିୟା ପ୍ରକାଶ କରିଥାଏ। ଜୀବମାନେ ବଂଶ ବୃଦ୍ଧି କରିଥାନ୍ତି। ବୃକ୍ଷମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ତେଣୁ ପିଲାମାନେ, ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ଖାତାରେ ଲେଖିବ।